ମଣି ଜୁରା ବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ବର୍ତ୍ତମାନ ମୁଁ କେଉଁଠି ଅଛି ତ ଜାଣିଛନ୍ତି, ହେଲା। ତ ବର୍ତ୍ତମାନ ବାହାରିବା ଦୋକାନକୁ, ଦୋକାନରୁ କିଛି ଜିନିଷ ଅଛି ନେଇକି ଘରକୁ ଯିବା। ଓକେ, ବାକି ଘରୁ ଆସିଲା ପରେ କଥାବାର୍ତ୍ତା। ଚାଲ। ତ ଭାଇମାନେ, ବର୍ତ୍ତମାନ ମୋର ସଇଲା ସବୁ କାମ। ଦୋକାନ ଖୋଲି ସାରିଲା ପରେ ଦୋକାନରେ ପହଞ୍ଚି ଯାଇଥିନି, ଆଉ ଯେମିତି କହିଥିନି ଘରକୁ ଯିବା କଥା, ଘରକୁ ଯାଇକି ଆଙ୍କ ଦୁଇ ଜଣଙ୍କ ପାଇଁ ଜଳଖିଆ ନେଇକି ଆସିନି। ତାପରେ ଦୋକାନ ଖୋଲିଲା ପରେ ଆପଣଙ୍କୁ ଆଉ ଜଣେଇନି, ଯେତେବେଳେ ଆସିନି ବି ଜଣେଇ ନଥିନି। ତ ଏବେ ମୁଁ ଦୋକାନ ଖୋଲି ସାରି ସବୁ କାମ ସରିଗଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ତ ଆକ୍ଚୁଆଲି ଆସିଲିଣି କେତେବେଳୁ, ଟିକେ ମନଟା ଭଲ ନଥିଲା ଆଜି, ତ ସେଥିପାଇଁ ଟିକେ ବସିଥିଲି। ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ଖୋଲୁଥିଲି, ତ ଭାଇ ଆସିକି ପହଞ୍ଚିଲେ। ସିଏ ବର୍ତ୍ତମାନ ଏବେ ଦେଇଦେବେ ଧୂପ ଫୂପ। ତ ଦେଖିବା, ସେ ଧୂପ ଦେଇ ସାରିଲା ପରେ ଦେଖିବା କ'ଣ ଆଜିର ପ୍ଲାନିଂ ରହୁଛି, କ'ଣ ନାହିଁ, ଦେଖିବା ଗୋଟେ, ଆଉ ଯାହା ହେବ ଜଣେଇମି ଆପଣଙ୍କୁ। ଆଉ ଓକେ, ଚାଲ। ତ ଭାଇମାନେ, ବର୍ତ୍ତମାନ ଆମେ ଦୋକାନରୁ ବାହାରି ଆସିକି ଡାଇରେକ୍ଟ ସିଧା ଘରେ। ତ ଦେଖିପାରୁଥିବେ, କାରଣ ଆପଣ ଭାବୁଥିବେ ଦୋକାନରେ ଥିନି, ତାପରେ କିଛି କହିନି, କାରଣ ତାପରେ ଭଣଜା ପୁରା ବ୍ୟସ୍ତ ଥିଲା, ଆଉ କିଛି ଦେଖେଇ ପାରୁନି। ବର୍ତ୍ତମାନ ଡାଇରେକ୍ଟ ଘରେ, ହେଲା। ଆଉ ଆମର ଖାଇବା ବର୍ତ୍ତମାନ ବଢ଼ା ହେଇଯାଇଛି। ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି, ସକାଳେ ଗାଧେଇକି ଯାଇନଥିଲି। ତ ଖାଇବା ବଢ଼ା ହେଇଯାଇଛି, ତ ଦେଖେଇ ଦେଉଛି ଖାଇବାରେ କ'ଣ କ'ଣ ଅଛି, ହେଲା। ଓକେ, ଚାଲ ଦେଖେଇ ଦେଉଛି। ହଁ, ଖାଇବା ବଢ଼ା ହେଇଯାଇଛି। ବର୍ତ୍ତମାନ ଖାଇବାରେ ଭାତ, ଡାଲି, ଦହି ବାଇଗଣ, ଏଠି ଭେଣ୍ଡି ଗୋଟା ଭଜା, କଲରା ଗୋଟା ଭଜା, ଆଉ ଏଠି ଶିମ୍ବ ଆଳୁ ଭଜା, ଏଟା ହେଉଛି ବନ୍ଧାକୋବି ତରକାରୀ। ଓକେ, ତ ଚାଲ ଦେଖ, ଆରମ୍ଭ ସାଙ୍ଗେ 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 ଖାଇବା ପାଇଁ ରେଡ଼ି ହେଲା। ପୁରୀ ହଜମ ହେଇନି ଆମର, ହେଲା। ତ ଖାଇଦେବା। ଚାଲ। ଦେଖିଲେ ଆଇଟମରେ କ'ଣ କ'ଣ ଅଛି, ଦେଖେଇଦେନି ଆପଣଙ୍କୁ, କହିବି ଦେନି। ତ ଚାଲନ୍ତୁ ଏବେ ଖାଇବା ଆଉ ଦେଖିବା ୟାର ଖାଇବାର ଆଜି ଟେଷ୍ଟ କ'ଣ ହେଇଛି। ଝୁମୁରି କୁଆଡ଼େ ଗଲା ଆମର? ଚାଲ ଖାଇଦେବା ଆଗେ, ଭୋକ ନାଗିଲାଣି, ତାପରେ ଯୋଉ କଥା।
କଞ୍ଚା ପୁରୀ କ'ଣ ହଜମ ହେଇନି, ଖାଇବନି କହୁଛି।
ମୁଁ କହିବି ଆଣିଥିଲ ନା, ସେତିକି ହେଇଗଲା।
ନା, ଥିନା ଗୋଟେ ଲଙ୍କାଟା ରାଗ ଅଛି, ଶୁଖିଲା ଲଙ୍କାଟା।
ଆଉ ଚା କରି ପିଇଥିଲ? କ୍ଷୀର ଥିଲା? ବୋତଲରୁ କ୍ଷୀର ଫୁଟେଇଲ?
ହୁଁ, ମୁଁ ଜାଣିନି, ମୋତେ ଚା କରିକି ତ ଦେଲେ, ମୁଁ ଜାଣିନି।
କ୍ଷୀର ଚା ଦେଇଛନ୍ତି ତ?
ସବୁ ଟେଷ୍ଟ ଅଛି। ଓକେ, ଚାଲ ଖାଇଦେବା, ତାପରେ ଦେଖିବା।
Later.
ଭାଇମାନେ, ବର୍ତ୍ତମାନ ମୁଁ ପଳେଇ ଆସିଛି ଦୋକାନ, ହେଲା। ୟା ଭିତରେ ଦୁଇ ତିନି ଥର ଦୋକାନକୁ ଆସିକି ପୁଣି ଘରକୁ ଯାଇକି ଦୋକାନ ଆସିସାରିଲିଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା।
5ଟା, 4:30।
4:30 ହେଇଗଲାଣି, 4:30 ହେଇଗଲାଣି। ମୁଁ ବି ଟାଇମ୍ ଦେଖିନି। ତ ନାନୀକି ଆଣିକି ଛାଡ଼ିନି, ଭଣଜାକୁ ଆଣିକି ଛାଡ଼ିନି, ନନା ପାଇଁ ଖାଇବା ନେଇକି ଆଇନି। ୟା ଭିତରେ ଦୁଇ ତିନି ଚକର ଲଗା ସରିଲାଣି। ବର୍ତ୍ତମାନ ଆସିକି ଦେଖିଲା ବେଳକୁ ଭାଇ ଏପର୍ଯ୍ୟନ୍ତ ଖାଇକି ଆସିନାହାନ୍ତି। ମୁଁ ବି ଛୋଟ ଭୁଲ କରିଦେନି, ଆସିଲା ବେଳେ ଯଦି ଚାବିଟା ତାଙ୍କ ପାଖକୁ ନେଇ ଆସିଥାନ୍ତି, ତାହେଲେ ବର୍ତ୍ତମାନ ଦୋକାନ ଖୋଲିକି ବସିଥାନ୍ତି। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଠି ତ ବସିଛି, ୟା ଭିତରେ ବସିବା ଅପେକ୍ଷା ଏଇ ଭିଡ଼ିଓଟା ଏଡ଼ିଟିଂ କରିଦେବା କାଲିକାର। ଓକେ, ଚାଲ ଦେଖିବା କ'ଣ ପ୍ଲାନିଂ ରହୁଛି, କହିବି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 6ଟା। ସନ୍ଧ୍ୟା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଧୂପ ଦେଇ ସାରିଲୁ ନା? ଝାଡ଼ୁ ତ ମାରିନୁ, ଧୂପ କ'ଣ ଦେଲୁ?
ଧୂପ ଦେଇ ଦେଇଥିଲି ନା।
ତାପରେ ଝାଡ଼ୁ ମାରିବୁ। ଶଳା, ମୋ ଠାରୁ ବି କୁଳାଙ୍ଗର ତୁ।
ଏଇ ଏଇ ପାରା ଗୁଡ଼ା ହଗି ସାରିଦେଇଛନ୍ତି।
ତାପରେ ସନ୍ଧ୍ୟାବେଳଟା ଝାଟା ମାରିକି ଧୂପ ଦବୁ ନା କେମିତି ଆଉ?
ଝାଡ଼ଟା ମରା ହେଇଥିଲା, ଧୂଳି ଗୁଡ଼ା ଉଡୁ, ଗୋଟେ ପବନ ଝୋକା ଦେଲା, ଧୂଳି ବସି।
ହଁ, ତ ଭାଇମାନେ, ଖୁସି ଖବର ହେଉଛି ଆଜି ଯେମିତି କାଲି ଗଲା ନୂଆ ବର୍ଷ, ଆଜି 2 ତାରିଖ ନା, ତ ଆଜି ବେପାରଟା ବି ଭଲ ହେଇଛି। ଟଙ୍କା 500 600 ବେପାର ହେଇଗଲାଣି, ବହୁତ ଖୁସି। ମାନେ ନୂଆ ବର୍ଷ ଆରମ୍ଭ ହେଲା କି ନାହିଁ, ବେପାର ଷ୍ଟାର୍ଟ ହେଇଗଲା। ଯେଉଁଠି ବଇନି ହେଉନଥିଲା, ଛୋଟ ମୋଟ ବଇନି ହେଉଥିଲା, ଏଠି ବଇନି ହେବା ଆରମ୍ଭ ହେଇଗଲା। ଭାରି ଖୁସି ଲାଗୁଛି। ଯାହା ଜଣାପଡ଼ୁଛି ଧାନ କଟାକଟି ସରିଆଇଲାଣି, ସେଇଥିପାଇଁ ଲୋକ ଆସୁଛନ୍ତି ଜିନିଷ ନେବାକୁ ହେଲା। ତ ଚାଲ ଦେଖିବା, ଏଇଟା ଜଣେଇବା ପାଇଁ ଆସିଥିନି କୁଳାଙ୍ଗାର କତିକି। ତ ପୁଣି ଉପରକୁ ପଳେଇମି। ଭିଡ଼ିଓ ଏଡ଼ିଟିଂ କାମ ସରିଯାଇଛି, ଆଉ ଟିକେ ଟିକେ ଅଛି ହେଲା। 6ଟା ହେଇଛି, ଟାଇମ୍ ଅଛି 2 ଘଣ୍ଟା, ତା ଭିତରେ ଆଜି ଲଗଭଗ 8ଟା ସୁଦ୍ଧା ଅପଲୋଡ଼ ହେଇଯିବ। ତ ଚାଲ ଦୋକାନରେ ରହିବା। ଆଜି ବେପାରଟା ହେଉଛି ମାନେ ଦୋକାନ ଛାଡ଼ିକି ଆଉ ତଳକୁ ଆସିବାନି, ମଝିରେ ମଝିରେ କେତେବେଳେ ଆସିବା। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର 8ଟା 15। ଭିଡ଼ିଓ ବି ଅପଲୋଡ଼ ହେଇଗଲା ଠିକ୍ ଟାଇମ୍ରେ ଆଜି। ତ ତାପରେ ଏମିତି ବେପାର ହେଇଛି ହେଲା, ଆଜି ଟିକେ ଭାରି ଖୁସି ଲାଗୁଛି। ଯାହା ଜଣାପଡ଼ୁଛି ଏବେଠୁ ଷ୍ଟାର୍ଟ ହେବ ବେପାର। ତ ପାଖାପାଖି ଆସିଲିଣି ଏଠି 15-20 ମିନିଟ୍। ଭିଡ଼ିଓଟା ତଳେ ଆସିକି ଅପଲୋଡ଼ ମାରିନି, ଅପଲୋଡ଼ ମାରିକି ଟିକେ ବସିଥିନି, ବସିକି ଟିକେ ଦୁଃଖ ସୁଖ ହେଉଥିନୁ। ଆମର ଭାଇର ଗୋଟେ ମୋବାଇଲ ଗୋଟେ ଚୋରି ହେଇଯାଇଛି, ତ ସେଇ ବିଷୟରେ ଟିକେ କଥାବାର୍ତ୍ତା ହେଉଥିନୁ। ତ ତାପରେ ରହିଲା ବିଶ୍ୱାସ ଅବିଶ୍ୱାସ, କ'ଣ କହିମି ଆଉ। ଓକେ, ନୋ ମୋର୍ ଡିସ୍କସନ୍। ତ ଚାଲ ଦେଖିବା, ଆଉ ଅଧଘଣ୍ଟେ ଟାଇମ୍ ଅଛି, ତା ଭିତରେ କ'ଣ ହେଉଛି କ'ଣ ନାହିଁ, ହେଲା ଯଦି ଭଲ କଥା, ନହେଲେ ନାହିଁ ଆଉ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର
ମଶା ମଶା ଦେଖିବ
ରାତି 9ଟା 15।
ମଶା ଦେଖିପାରୁଥିବେ, ଭାବୁଥିବେ ମିଛ କଥା, ମୋ ମାମୁଁ ମାଇନି। ଦେଖାଯାଉଛି ତ ଟିକେ ଜୁମ୍, ଇଏ ମଶା ଦେଖିପାରୁଛନ୍ତି ତ?
ତ ବର୍ତ୍ତମାନ ମୁଁ ବାହାରୁଛି ଘରକୁ, ଆଉ ହେବନି ରହି।
କାହିଁକି?
ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। କେଉଁ ପାର୍ଟଟା ଭଲ ଲାଗିଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ। ଓକେ, ତ ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ହାୟ ତୋ